ଦେଖନ୍ତୁ, ଭାରତବର୍ଷର ଅନେକ ରାଜ୍ୟରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଇଛି। ବିଗତ 24 ବର୍ଷ ଭିତରେ ଓଡ଼ିଶା ଭିତରେ ନା ଶିକ୍ଷା କ୍ଷେତ୍ରରେ, ନା ଚାକିରି କ୍ଷେତ୍ରରେ, ନା ନିର୍ବାଚନରେ, ବିଶେଷ କରି ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଓବିସି ମାନଙ୍କ ପାଇଁ ପ୍ରତାରଣା କଲେ, ଯେଉଁମାନେ କେବେ ଚିନ୍ତା କଲେ ନାହିଁ, ଆଜି ସେମାନେ ଗୃହରେ ଛିଡ଼ା ହେଇ ତାଙ୍କ ସଂରକ୍ଷଣ କଥା କହୁଛନ୍ତି। ତା ପାଇଁ ଯେଉଁମାନେ ପ୍ରସ୍ତାବ ଆଣିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରବଳ ବିରୋଧ ପରେ ଫେରେଇ ନେଲେ, ସେମାନେ ଆଜି ଆଦିବାସୀମାନଙ୍କ ସୁରକ୍ଷା କଥା କହୁଛନ୍ତି, ଆଦିବାସୀମାନଙ୍କ ରିଜର୍ଭେସନ କଥା କହୁଛନ୍ତି। ମନେ ରଖିବା କଥା ଯେ ଭାରତୀୟ ଜନତା ପାର୍ଟି ଅଟଳ ବିହାରୀ ପ୍ରଥମ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ, ଆଦିବାସୀ ମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଶାର ବରପୁତ୍ର ଜଣେ ଜୁଏଲ ଓରାମକୁ ତା ଦେଇଥିଲେ। ନରେନ୍ଦ୍ର ମୋଦି ସରକାରରେ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଭଳିଆ ପଦରେ ଆସୀନ କରାଇଲେ। ଇଏ ଓଡ଼ିଶା ପାଇଁ, ଆଦିବାସୀ ମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା।